ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସେ ଯାହା କୁହନ୍ତି ତାହା କରନ୍ତି। ବିଜେଡ଼ି ସରକାର ପୂର୍ବରୁ ଖାଲି ଏନ୍ଏସି କଥାରେ କଥାରେ କାଗଜ କଲମରେ ଘୋଷଣା କରିଦେଲା, କିନ୍ତୁ କୌଣସି ତାକୁ ଆଗେଇ ନଥିଲେ। କିନ୍ତୁ ଆମ ସରକାର ପୂର୍ବ ଉପସ୍ଥିତି ଅନୁସାରେ ପୁରା କରିଛନ୍ତି। 15ଟି ଏନ୍ଏସି ଯେଉଁ ରିଜର୍ଭେସନ୍ ଅନୁସାରେ ST, SC, ମହିଳା ସେଇ ହିସାବରେ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ପୌର ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ତାର ସୁଫଳ ପାଇବେ ଏବଂ ସ୍ୱଚ୍ଛ ନିରପେକ୍ଷ ଭାବରେ କିଭଳି ଭାବରେ ନିର୍ବାଚନ ପରିଚାଳନା ହେବ, ନିର୍ବାଚନ ଭଲ ଭାବରେ ସମାପ୍ତ ହେବ, କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ୁଛନ୍ତି। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସବୁ ପ୍ରକାର ସଂଗଠନ ମଧ୍ୟ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ସରକାର ତାଙ୍କର ଯାହା ଯାହା ବ୍ୟବସ୍ଥା, ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ଯାହା କରିବା କଥା ତାକୁ ମଧ୍ୟ କରିବେ।
କିନ୍ତୁ ସୁଖର କଥା ଯେ ସରକାର ପୌର ନିର୍ବାଚନ ପାଇଁ ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି, ଏହାର ଅର୍ଥାତ୍ ଯେ ଗୋଟେ ନିର୍ବାଚନ ପ୍ରକ୍ରିୟା ଆଡ଼କୁ ସରକାର ଯିବେ ବୋଲି ସ୍ଥିର କରୁଛନ୍ତି। ଭଲ କଥା, ଆମେ ତାକୁ ସ୍ୱାଗତ କରୁଛୁ। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋର ପ୍ରଶ୍ନ ଯେ ଯେଉଁ ପଞ୍ଚାୟତ ନିର୍ବାଚନକୁ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ତାକୁ କାହିଁକି ଘୁଞ୍ଚେଇବା ପାଇଁକି ଉଦ୍ୟମ ହେଉଛି? ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନର ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା କି? ପ୍ରାୟ 4 ମାସ ତଳେ ସରକାର କହିଥିଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, ତାର ସଂଶୋଧନ କରାଯିବ, କିନ୍ତୁ ସେ ସମ୍ପର୍କରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଗଲା, ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଅର୍ଥାତ୍ ସରକାର ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି। ଏବେ ଦେଖିବା ତାଙ୍କର କେତେ ପୌର ନିର୍ବାଚନକୁ ନେଇ କେତେ ଆଗ୍ରହ ରହିଛି, କେତେ ଉତ୍ସାହ ରହିଛି ବା ପ୍ରକୃତରେ ଆନ୍ତରିକତା ଅଛି କି ନାହିଁ, ତାହା ଆଗାମୀ ଦିନରେ। କିନ୍ତୁ ଏ କଥା ତ ହାସ୍ୟାସ୍ପଦ କଥା, ଯଦି ଶାସକ ଦଳ ଏ କଥା କହୁଥାନ୍ତି, ସେମାନେ ଅନ୍ଧକାର ଭିତରେ ଅଛନ୍ତି। କାରଣ ଏନ୍ଏସି ଘୋଷଣା ପ୍ରଥମେ ନବୀନ ପଟ୍ଟନାୟକଙ୍କ ସମୟରେ, ସରକାରଙ୍କ ସମୟରେ ସେ କରିଥିଲେ। ଏନ୍ଏସି ଏବଂ ପୌରପାଳିକା କେଉଁଠି କେଉଁଠି ହେବ ତାର ଲମ୍ବା ତାଲିକା ପ୍ରକାଶ ପାଇଥିଲା। ସରକାର କ୍ଷମତାକୁ ଆସିଲା ପରେ ତାକୁ କାର୍ଯ୍ୟକାରୀ କରିଥାନ୍ତେ, କିନ୍ତୁ ଯେତେବେଳେ ସରକାର ବଦଳିଗଲା, ନୂଆ ସରକାର ସେଥିରୁ ଅନେକ ଏନ୍ଏସି, ପ୍ରସ୍ତାବିତ ଏନ୍ଏସି ଆଉ ପୌରପାଳିକାକୁ କାଟି ଦେଇଛନ୍ତି। ତେଣୁ ଅସନ୍ତୋଷ ରହିଛି, ସନ୍ତୋଷ ନୁହେଁ, ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ଆପଣ ଯାହା ବି ନିର୍ବାଚନ ବର୍ତ୍ତମାନ କରନ୍ତୁ, ଯଦି ସରକାରଙ୍କର ସତ୍ସାହସ ଅଛି, ନିର୍ବାଚନକୁ ଯିବେ, ତାହେଲେ ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ସବୁଯାକ ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ସେଇଟା ହିଁ ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ଯେହେତୁ ବର୍ତ୍ତମାନ ପୌରର ସଂରକ୍ଷଣ ବର୍ତ୍ତମାନ ଜାରି କରାଯାଇଛି, ତ ଏଥିରୁ ସ୍ପଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲାଗୁ କରିପାରନ୍ତି ସରକାର। ଆମେ ଆଶା କରୁଛୁ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ମଧ୍ୟ ଯାହା ଲାଗୁ କରିଛନ୍ତି ସରକାର, ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ କଂଗ୍ରେସ ନିହାତି ଭାବରେ ପ୍ରସ୍ତୁତ ରହିଛି। ଆଗରୁ ମଧ୍ୟ ପ୍ରସ୍ତୁତ ଥିଲା, ବର୍ତ୍ତମାନ ଆହୁରି ସବଳ ହେଉଛି, ଆସନ୍ତା ଦିନରେ ଆହୁରି ସୁଦୃଢ଼ ହେବ। ନୂଆ ପ୍ରଭାରୀ ଆସିବା ପରଠାରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସାଥିରେ ବାରମ୍ବାର ଆଲୋଚନା କରିବା ସହିତ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ସାଥିରେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଆସନ୍ତା ଦିନରେ ନିହାତି ଭାବରେ ଆପଣମାନେ ଦେଖିବେ, ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ସଫଳତା ଆସିବ ଏବଂ ଗତ ଦିନ ଠାରୁ ବର୍ତ୍ତମାନ ଆହୁରି ସଫଳ ଭଲ ରକମର ଲଢ଼େଇ ହେବ।